ତାକୁ ଆମେ ଫିଟେଇବା। Praise the Lord. ଆଉ ଏପରି ଲେଖାଯାଏ ଯେ ମଣ୍ଡଳୀ ଗଣଙ୍କୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ, ଆଉ ଥରେ, ଯାହାର କର୍ଣ୍ଣ ଅଛି ସେ। ଆଚ୍ଛା, କାହାର କର୍ଣ୍ଣ ଅଛି? ପଥରର ଅଛି, ଗଛର ଅଛି, ସମୁଦ୍ରର ଅଛି, ପବନର ଅଛି। ଆଚ୍ଛା, ଆମକୁ ଯୋଉ ଜ୍ୱର ରୋଗ ହଉଛି ତାର ଅଛି। ଏବେ କଣ ଅଲଗା ଆନ୍ସର ଟିକେ ବାହାରିଲାଣି। ଆଚ୍ଛା, ଚାଲନ୍ତୁ।
ଅଛି ସାର୍।
ଏବେ ଧୀରେ ଧୀରେ
ସମସ୍ତଙ୍କର କର୍ମ ଅଛି ହେଲା।
ଚାଲନ୍ତୁ, ଗୋଟେ କରତାଳ ଦେବା ପ୍ରଭୁଙ୍କ ପାଇଁ। ଯେତେବେଳେ ଖ୍ରୀଷ୍ଟ ପରୀକ୍ଷିତ ହେବା ପାଇଁ ଗଲେ, ସେତେବେଳେ ଶୈତାନ କହୁଛି ଯେ ତୁମେ ପଥରକୁ ଆଜ୍ଞା କର ଆଉ ତହିଁରେ ତାହା ରୁଟିରେ ପରିଣତ ହେବ। Hallelujah. Praise the Lord. ତାହେଲେ ପଥର କଣ ଅଛି?
କର୍ଣ୍ଣ ଅଛି।
ସେ ଜ୍ୱରକୁ ଧମକାନ୍ତେ ଜ୍ୱର ଛାଡ଼ିକି ଚାଲିଗଲା।
ଛାଡ଼ିବ।
ହାଲେଲୁୟା। ତାର ଅର୍ଥ ଜ୍ୱର ମଧ୍ୟ ଶୁଣିପାରେ। Praise the Lord. Praise the Lord. ସେ ସମୁଦ୍ରକୁ ଆଉ ବାୟୁକୁ ଧମକାନ୍ତେ ସେମାନେ ତୁନି ହେଲେ। ତାର ଅର୍ଥ ସେମାନେ ମଧ୍ୟ ଶୁଣିପାରନ୍ତି।
କର୍ଣ୍ଣ ଅଛି।
Praise the Lord. Hallelujah. Sir, ଆଉ ଟିକେ ଏକୁରେଟ କହୁନାହାନ୍ତି। ଚାଲନ୍ତୁ, ଏକୁରେଟ କରିବା। ସେ ଡିମିରି ଗଛ ତଳେ ଥିଲେ ଆଉ ତାଙ୍କୁ ଡିମିରି ଫଳ ଆବଶ୍ୟକ ଥିଲା। Praise the Lord. ଆଉ ସେ ଯେତେବେଳେ ଚାହିଁଲେ, ଗଛ ଡିମିରି ଫଳ ଦେଇପାରିଲା ନାହିଁ। ଆଉ ସେ କହିଲେ ଗଛକୁ ଯେ ତୋ ଠାରୁ ଆଉ କେହି କେବେ ଫଳ ନ ପାଉ। ଆଉ ତା ପରଦିନ ଦେଖାଯାଉଛି ଗଛ କେମିତି ଜାଣିଲା? ଯୀଶୁ କହିଲେ ବୋଲି ଗଛ କେମିତି ଜାଣିଲା? ଆମ କହିବାରେ କାହାର କର୍ଣ୍ଣ ଫିଟୁ କି ନ ଫିଟୁ, ଏ ଜୀବଜନ୍ତୁ ମାନଙ୍କ ରଡ଼ିରେ କାହାର କର୍ଣ୍ଣ ଫିଟୁ କି ନ ଫିଟୁ, କିନ୍ତୁ ମୋ ପରମେଶ୍ୱର ଯେ ଆଦ୍ୟରେ ବାକ୍ୟ ଥିଲେ, ସେ ଯେତେବେଳେ ଆପଣାର ମୁଖକୁ ଖୋଲିଲେ, ଆପଣ କୌଣସି ଜାଗାରେ ଦେଖିବେ ନା କିଏ ନିଜର ମୁଖ ଖୋଲୁଛି, କିନ୍ତୁ ଖ୍ରୀଷ୍ଟ ଆପଣାର ମୁଖକୁ ଖୋଲିକି ଯେତେବେଳେ କହୁଛନ୍ତି, ହୁଏତ ତାହା ଧମକ ହେଇପାରେ, ଆଜ୍ଞା ହେଇପାରେ, ତାହା କୌଣସି ଭୂତକୁ ଛଡ଼େଇବା ପାଇଁ ଧମକ ହେଇପାରେ, ସେ ସମସ୍ତେ ଶୁଣି ପାରନ୍ତି। Praise the Lord. Hallelujah. ସେଥିପାଇଁ ଲେଖା ଅଛି ଯେ ତାହାଙ୍କ ବାକ୍ୟ କାର୍ଯ୍ୟ ସାଧକ ଅଟେ। ଆସନ୍ତୁ ମିଶି କହିବା ହାଲେଲୁୟା। ବୋଲ ୟେଶୁ ମହାରାଜ କି, ବୋଲ ୟେଶୁ ମସିହ କି। Praise the Lord. ଏବେ କୁହନ୍ତୁ, ପଥରର କାନ ଅଛି? ଆମେ ସିନା ଦେଖିପାରୁ, କିନ୍ତୁ ତ ଅଛି। ପରମେଶ୍ୱର ଯେତେବେଳେ କହୁଛନ୍ତି ସେ ଶୁଣୁଛି। ଯେତେବେଳେ ଗଛ କହୁଛନ୍ତି ସେ ଶୁଣୁଛି, ସମୁଦ୍ର ବି ଶୁଣୁଛି, ବାୟୁ ବି ଶୁଣୁଛି। ଏବେ ମୋର ପ୍ରଶ୍ନ, ମଣ୍ଡଳୀ ଗଣଙ୍କୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି?
ସେ ଶୁଣେ।
କାହାର କାହାର କର୍ଣ୍ଣ ଅଛି? Praise the Lord. Hallelujah.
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 ଯେମିତି ଖ୍ରୀଷ୍ଟ କହିଲା ବେଳେ ବାହ୍ୟିକ କର୍ଣ୍ଣରେ ନୁହେଁ, ଜଳ, ସମୁଦ୍ର ଆଉ ପବନ ସେମାନେ ଧମକକୁ ଶୁଣି ପାରିଲେ, ଯେମିତି ପଥର ଆଉ ଭୂତମାନେ ଆଜ୍ଞାକୁ ଶୁଣି ପାରିଲେ, ଯେମିତି ଗଛ ଅଭିଶାପକୁ ଶୁଣି ପାରିଲା, ସେମିତି ତାଙ୍କ ବାକ୍ୟ ମତେ ପରିତ୍ରାଣ କରିବା ପାଇଁ ଯୋଉ ମେଲା ହେଇଅଛି, ତାକୁ ମଧ୍ୟ ମୋ କର୍ଣ୍ଣ କଣ କରୁ ଖୋଲିକି। Praise the Lord. Hallelujah.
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 ଆଜିର ବିଷୟବସ୍ତୁରେ ଆମେ ଶରୀରର ଅଙ୍ଗ ବିଷୟରେ ଟିକେ ଆଲୋଚନା କରିବା। ଶେଷ ଅଂଶରେ ତାକୁ ଆମେ ରଖିବା। ତେବେ ଆପଣମାନଙ୍କୁ ମୁଁ ଆହ୍ୱାନ ଦେବାକୁ ଚାହେଁ ଯେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କଣ ଅଟନ୍ତି ପରମେଶ୍ୱରଙ୍କ ଦୃଷ୍ଟିରେ, କିଏ କହିପାରିବେ? ଆମର ଅଙ୍ଗ ପ୍ରତ୍ୟଙ୍ଗ ପରମେଶ୍ୱରଙ୍କ ଦୃଷ୍ଟିରେ କଣ?
ଆମର ସବୁ ପରମେଶ୍ୱରଙ୍କ ଅଙ୍ଗ ପ୍ରତ୍ୟଙ୍ଗ।
ଆମେ ହଉଛୁ ମାନେ ବଡି ଅଫ ଖ୍ରାଇଷ୍ଟ। ଆମେ ହଉଛୁ ପାର୍ଟସ, ଆମେ ହଉଛୁ ଅର୍ଗାନ୍ସ ଯାକ। ମୁଁ ପଚାରୁଛି, ଆମର ଅର୍ଗାନ୍ସ ଯାକ ପରମେଶ୍ୱରଙ୍କ ଦୃଷ୍ଟିରେ କଣ ଅଟେ? ଆମର ବଡି ପାର୍ଟସ ଗୁଡ଼ିକ କଣ ଅଟେ?
ପବିତ୍ର, ବହୁମୂଲ୍ୟ ଅଟେ।
ପବିତ୍ର ନିହାତି ହେବା ଆବଶ୍ୟକ, ନାଇଁ କି? Praise the Lord. Hallelujah. ଦେଖୁଛନ୍ତି ଭେଣ୍ଡିଆ ମାନେ ପ୍ରାଚୀନ ବାବା ଫାଟ ଫାଟ କହୁଛନ୍ତି। ସେମିତି ଆପଣମାନଙ୍କର ବି ବାହାରିବାର ଅଛି। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
ଆସନ୍ତୁ ଖୋଲିବା ପବିତ୍ର ଧର୍ମଶାସ୍ତ୍ରରୁ କଲସୀୟ ତାର 3 ଅଧ୍ୟାୟ 1 ପଦ।
ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ।
ସ୍ଥାନ, ସେହି ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର।
ହଁ, ଆମର ସତୀ ଭଉଣୀ ପଢ଼ିଛନ୍ତି। ପ୍ରଭୁ ତାଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଗତ ରବିବାର ଗୋଟିଏ ଆନନ୍ଦର ମାହୋଲରେ ବାପ୍ତିସ୍ମର କାର୍ଯ୍ୟକୁ ସମାପନ କଲୁ। ଆଉ ସେ ମାହୋଲ ସରିନି, ଏପର୍ଯ୍ୟନ୍ତ ଚାଲିଛି, ଏ ଅବିରତ ଅଛି। ଆଉ ଏ ପ୍ରେମ, ଏ ଆନନ୍ଦ ତାଙ୍କ ଅପେକ୍ଷା କରିଛି। ଆଉ ସେଇ ପର୍ଯ୍ୟନ୍ତ ଆମେ ଏମିତି ଫ୍ରେଶ ଦେଖାଯାଉ। Hallelujah. Praise the Lord. Praise the Lord. ଲେଖାଗଲା, ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ। ପ୍ରଭୁଙ୍କ ସହିତ ଉଠିଛ ନା ଉଠିବ? କଣ ଲେଖା ହେଇଛି? ଉଠିବ ନା ଉଠିଛ? ତାର ଅର୍ଥ ଉଠି ସାରିଛ। କେତେବେଳେ ଆମେ ଉଠିଲୁ? ଯେତେବେଳେ ଆମେ ଜଳ ମଧ୍ୟରୁ ଉଠି ଆସିଲୁ, ଯେତେବେଳେ ଆମେ ଆତ୍ମାଙ୍କ ଦ୍ୱାରା ବୁଡ଼ିକି ବାହାରି ଆସିଲୁ, ଆତ୍ମାରେ ପରିପୂର୍ଣ୍ଣ ହେଲୁ। Praise the Lord. ଆଚ୍ଛା, ଆମେ ଖ୍ରୀଷ୍ଟଙ୍କ ସହିତ ଉଠିଅଛୁ ବୋଲି ଲେଖା ହେଇଛି। ଏଠି ବାପ୍ତିସ୍ମ କଥା ଲେଖା ହେଇଛି? ଲେଖା ହେଇଛି। ଆଚ୍ଛା, ଚାଲନ୍ତୁ, ତାର 2 ଅଧ୍ୟାୟ 12 ପଦ।
ତୁମ୍ଭେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇ ଯେଉଁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ତାହାଙ୍କ କାର୍ଯ୍ୟ ସାଧକ ଶକ୍ତିରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛ।
ଆସିଲା। ଏବେ ଆମେ ଖ୍ରୀଷ୍ଟଙ୍କ ସହିତ ଯେତେବେଳେ ବାପ୍ତିଜିତ ହେଲୁ, ଯେଉଁ ଶକ୍ତି ଖ୍ରୀଷ୍ଟଙ୍କୁ ଉଠେଇଲା, ସେଇ ଶକ୍ତି ଆମମାନଙ୍କୁ ମଧ୍ୟ ଉଠେଇବ ନା?
ଉଠେଇଛି ଅଲରେଡି।
ଉଠେଇଛି। Hallelujah. Praise the Lord. Praise the Lord. ତ ଆମେ ଖ୍ରୀଷ୍ଟଙ୍କ ଠାରେ ଉଠା ଯାଇଅଛୁ। ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ଉଠା ଯାଇଛୁ, ତେବେ ଆମମାନଙ୍କର ପାପ ପ୍ରତି ମୃତ ହେବା ଆବଶ୍ୟକ। ଆମେ ଯେତେବେଳେ ସମାଧିସ୍ଥ ହେଲୁ, କଣ ଲେଖାଯାଏ? ଆଉଥରେ ଟିକେ ସେଇ 3 ଅଧ୍ୟାୟ 1 ପଦ ପଢନ୍ତୁ।
ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର।
ଆମେ ଏଥିପାଇଁ ଉଠା ଯାଇଛୁ ଯେପରି ଆମେ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଅନ୍ୱେଷଣ କରିପାରୁ, ଜଗତ ବିଷୟ ପାଇଁ ନୁହେଁ। କାରଣ ଆମେ ଜଗତକୁ ଛାଡ଼ିଲୁ, ତେଣୁ ତ ଆମେ ଉଠିକି ଆସିଲୁ। ହାଲେଲୁୟା।
Hallelujah.
ଖ୍ରୀଷ୍ଟ ଜଗତ ବିଷୟ ଛାଡ଼ିଲୁ ବୋଲି ସେ ଜଳରୁ ଉଠି ଆସିଲେ ଆଉ ପରୀକ୍ଷିତ ହେବା ପାଇଁ ପ୍ରାନ୍ତରକୁ ଗଲେ। Praise the Lord. Hallelujah.
Hallelujah.
ଯେଉଁ ଅଂଶ ଆମେ ପୂର୍ବରୁ ପଢୁଥିଲେ, ସେଇ କଲସୀୟ 2 ଅଧ୍ୟାୟ ତାର 13 ପଦରେ ଲେଖାଯାଏ। ଆମେ 12 ପଢିଲେ, 13 ପଦରେ ଲେଖାଯାଏ, ଅପରାଧରେ ଓ ଶାରୀରିକ ଅସୁନ୍ନତ ଅବସ୍ଥାରେ ମୃତ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମଧ୍ୟ ଈଶ୍ୱର ତାହାଙ୍କ ସହିତ ଜୀବିତ କରିଅଛନ୍ତି। ସେ ତ ଆମମାନଙ୍କ ସମସ୍ତ ଅପରାଧ କ୍ଷମା କରିଅଛନ୍ତି। Praise the Lord. ଆମେ ପାପରେ ଥିଲୁ, ପାପର ବନ୍ଧନରେ ଥିଲୁ, ପାପର କର୍ତ୍ତୃତ୍ୱରେ ଥିଲୁ। ଏବେ ସେ ଆମକୁ ବାହାର କରିଅଛନ୍ତି ସେ ପାପରୁ ମୁକ୍ତ କରିବା। Praise the Lord. Hallelujah. Hallelujah. ତେବେ ଆମର ଫିଲମୋନ ବାବୁ ଯେତେବେଳେ ପ୍ରିଜାଇଡିଂ କରୁଥିଲେ, ଆଉ ସେ ଗୋଟେ ବିଷୟକୁ ଆଣିଲେ ଯେ ଦୁଇ ଜଣ ବ୍ୟକ୍ତି, ଦୁଇ ଜଣ ଭାଇ, ସେମାନେ ଆପଣା ଆପଣାର ନୈବେଦ୍ୟ ନେଇକି ପରମେଶ୍ୱରଙ୍କ ଛାମୁକୁ ଗଲେ। ଆଉ ସେ ପରମେଶ୍ୱର ସେମାନଙ୍କର ନୈବେଦ୍ୟ ମଧ୍ୟରୁ ଜଣଙ୍କର ଗ୍ରହଣ କଲେ, ଆଉ ଜଣଙ୍କର ଗ୍ରହଣ କଲେ ନାହିଁ। କାହିଁକି ଜଣଙ୍କର ଗ୍ରହଣ ହେଲା, ଆଉ ଜଣଙ୍କର ଗ୍ରହଣ ହେଲା ନାହିଁ? ତା ପଛରେ କିଏ ଅଛି କି? ବିହାଇଣ୍ଡରେ କିଏ ଅଛି କି? ଆମକୁ ପାପରେ କିଏ ପକେଇଲା? ଯଦି ଆମେ ଆରମ୍ଭରୁ ଦେଖୁ, ଆଦ୍ୟରୁ ଦେଖୁ, ତାହେଲେ ଶୈତାନ ହବାଙ୍କୁ ପ୍ରଲୋଭିତ କଲା। ହବା ଆଦମଙ୍କ ସହିତ କଣ ହେଲେ? ଉଭୟ ପାପରେ ପତିତ ହେଲେ, ପାପରେ ପଡ଼ିଲେ। ଯେତେବେଳେ ପାପରେ ପଡ଼ିଲେ, ସେମାନଙ୍କ ଜୀବନ ଭିତରେ ଗୋଟେ ଘଟଣା ଘଟୁଛି। କଣ ଘଟୁଛି? ଆଦି ପୁସ୍ତକ 3 ଅଧ୍ୟାୟ 16 ପଦ। ଆଦି ତାର 3 ଅଧ୍ୟାୟ 16 ପଦ।
ତହୁଁ ସେ ନାରୀକି କହିଲେ, ଆମ୍ଭେ ତୁମର ଗର୍ଭ ବେଦନା ଅତିଶୟ ବଢାଇବା, ତୁମ୍ଭେ ବ୍ୟଥାରେ ସନ୍ତାନ ପ୍ରସବ କରିବ, ପୁଣି ସ୍ୱାମୀ ପ୍ରତି ତୁମ୍ଭର ବାସନା ରହିବ, ସେ ତୁମ୍ଭ ଉପରେ
ଟିକେ ଟିକେ ଟିକେ, କାହାର କାହା ପ୍ରତି ବାସନା ରହିବ?
ସ୍ୱାମୀ।
ସ୍ତ୍ରୀର ସ୍ୱାମୀ ପ୍ରତି ରହିବ। ଏଇଟା ପରମେଶ୍ୱର କହିଦେଲେ ମାନେ କହିଦେଲେ, then ଏଇଟା ଫାଇନାଲ ହେଇଗଲା। ଠିକ ଅଛି। ତ ସ୍ତ୍ରୀର ବାସନା ରହିବ କାହା ପ୍ରତି? ସ୍ୱାମୀ ପ୍ରତି। ଆଉ ସ୍ୱାମୀ କଣ କରିବ?
ସେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବ।
ଓକେ, କିଏ କରିବ? ସ୍ୱାମୀ କରିବ ନା ସ୍ତ୍ରୀ କରିବ? ରବ ଭାଇ, କନଫର୍ମ ତ?
ରମା ଭାଇ ହସିଲେ ମାନେ କଣ ଗୋଟେ ଅଛି, କାରଣ ଓଲଟା ହଉଛି ନା କଣ? ଓକେ, ଏବେ ତାର ପର ଅଧ୍ୟାୟକୁ ଚାଲନ୍ତୁ, 4 ଅଧ୍ୟାୟ କରନ୍ତୁ, ତାର 7।
ସତ୍କର୍ମ କଲେ କି ତୁମ୍ଭେ ଊର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ। ତୁମ୍ଭ ପ୍ରତି ତାହାର ବାସନା ରହିବ।
ରହିଯାଆନ୍ତୁ, ରହିଯାଆନ୍ତୁ। ଏଠି କାହାର କାହା ପ୍ରତି ବାସନା ରହିବ?
ପାପ ଦ୍ୱାରରେ ଛକିଛି।
ପାପ ଦ୍ୱାରରେ ଛକିଛି। ହଁ, ତୁମ୍ଭ ପ୍ରତି ତାହାର ବାସନା ରହିବ। ତାହେଲେ କାହାର ରହିବ? ଆଚ୍ଛା, ୟା ପୂର୍ବରୁ ଦେଖିଲେ କାହାର ବାସନା ଥିଲା? ସ୍ତ୍ରୀର ଥିଲା, ସ୍ୱାମୀ ପ୍ରତି ଥିଲା, ଆଉ ସ୍ୱାମୀ କର୍ତ୍ତୃତ୍ୱ କରୁଥିଲା। ଠିକ ଅଛି। ଏବେ କୁହାଗଲା ଯେ ପାପ ଦ୍ୱାରରେ ଛକିଛି, କାରଣ ତୁମେ ସତ୍କର୍ମ ବଦଳରେ କଣ କରିଛ? ଅଧର୍ମ କରିଛ। ଆଉ ଯେହେତୁ ତୁମେ ଅଧର୍ମ କଲ, ସେଥିପାଇଁ ଏଥର କଣ ହଉଛି ନା ତୁମ ପ୍ରତି ପାପର ବାସନା ରହିଛି, ତାର ବି ଡିଜାୟାର୍ସ ଅଛି, ଆପଣଙ୍କୁ କେମିତି ନେଇକି ଯିବ। ଆମେ ତ ଜଗତ ପ୍ରତି ମୃତ ହେଲୁ, ଆମେ ବାହାରି ଆସିଲୁ, କିନ୍ତୁ ଏବେ ବି କିଏ ଗୋଟେ ତ ବାଟରେ ଛକରେ ଜଗିଛି ଆମକୁ, ଆଉ ତାର ଭାରି ଭଲ ପାଇବା ଆମ ପ୍ରତି ଅଛି। ଯେମିତି ସ୍ତ୍ରୀର ଭଲ ପାଇବା ସ୍ୱାମୀ ପ୍ରତି ଅଛି, ସେମିତି ଆମେ ଯେତେବେଳେ ସତ୍କର୍ମ ନ କରୁ, ସେତେବେଳେ କିଏ ଜଣେ ବାଟରେ ଜଗିଛି, ଯିଏ କି ଆମ ଆଡକୁ କଣ କରୁଛି, ତାର ଭଲ ପାଇବା ଦେଖାଉଛି। କିଏ ସେଟା? ପାପ। ତାପରେ କଣ ଲେଖାଯାଏ? ମାତ୍ର
ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବା ଉଚିତ।
ଦେଖିଲେ, ସେଠି କୁହାଗଲା ସ୍ୱାମୀକୁ ଯେ ସ୍ତ୍ରୀ ଉପରେ କର୍ତ୍ତୃତ୍ୱ କରିବ। ଏଠି କୁହାଗଲା ତୁମେ ପାପ ଉପରେ କଣ କରିବ? ଆଚ୍ଛା, ପାପ ଉପରେ କର୍ତ୍ତୃତ୍ୱ କରିବ ନା ପାପ ପ୍ରତି ମୃତ ହେବ? ରୋମୀୟ 6 ଅଧ୍ୟାୟ 10 ପଦ।
ପାପ ପ୍ରତି ମୃତ ହେବାକୁ ପଡ଼ିବ।
କାରଣ ସେ ଯେଉଁ ମୃତ୍ୟୁଭୋଗ କଲେ, ତଦ୍ୱାରା ସେ ଏକାଥରେ ପାପ ପ୍ରତି ମୃତ ହେଲେ।
ପାପ ପ୍ରତି କଣ ହେଲେ?
ମୃତ ହେଲେ।
ଆଚ୍ଛା, ଏଠି କୁହାଗଲା ପାପ ଉପରେ ତୁମେ କର୍ତ୍ତୃତ୍ୱ କର। ପୁଣି ଏଇଠି ଲେଖାଗଲା ଯେ ପାପ ପ୍ରତି ତୁମେ କଣ ହୁଅ? ଆରେ, ଯଦି ମୃତ ହେବ, ତାହେଲେ କର୍ତ୍ତୃତ୍ୱ କେମିତି କରିବ? ୟାର ଅର୍ଥ କର୍ତ୍ତୃତ୍ୱ କରିବା ପାଇଁ ଗୋଟେ ସାମର୍ଥ୍ୟର ଆବଶ୍ୟକତା ଅଛି। Hallelujah. Praise the Lord. Praise the Lord. ଆଉ ପରମେଶ୍ୱର ଆମଠାରୁ ଟିକେ ଭିନ୍ନ ବିଷୟ ଚାହାନ୍ତି। ଆମେ କେମିତି ତା ଉପରେ ଅଧିକାର କରିବୁ, ତା ଉପରେ ଆମର ହୁକୁମତ କେମିତି ରହିବ, କୋଉ ସାମର୍ଥ୍ୟ ଆମକୁ ଆବଶ୍ୟକ ଅଛି। କାରଣ ଏଠି ଆପଣ ଦେଖିଲେ ନା, କଇନ କା ଦ୍ୱାରା ପ୍ରଲୋଭିତ ହେଇଛି? ପାପ ଦ୍ୱାରା। ହେଲେ ୟା ପୂର୍ବରୁ ଗୋଟେ ଷ୍ଟୋରି ମୁଁ ଆପଣଙ୍କୁ ଦେଖେଇଲି ଯେ ନାରୀର ବାସନା ରହିବ ସ୍ୱାମୀ ପ୍ରତି, ଏଠି ପାପର ବାସନା ରହୁଛି କଇନ ପ୍ରତି। ତାହେଲେ ପାପଟା କି? ତାର ସ୍ତ୍ରୀ। ଦୁଇ ଭାଇଙ୍କ ଭିତରେ ଝଗଡ଼ା ଲଗେଇବା ଲୋକ କିଏ ଥିଲା? ତା ସ୍ତ୍ରୀ ଥିଲା। ହଁ, ଇଏ ତାର ହିଡେନ ବିଷୟ, ତାର ଗୁପ୍ତ ବିଷୟ, ତାର ସ୍ତ୍ରୀ। ଆପଣ ଦେଖିବେ, ତା ପରେ ପରେ କଇନ ତାର ଭାର୍ଯ୍ୟାକୁ ନେଇକି ଗୋଟେ ନଗର ବନା ଯାଉଛି। ହାଲେଲୁୟା। ଏ ସ୍ତ୍ରୀ ତା ସ୍ୱାମୀକୁ କଣ କରିଛି? ଖୁସି ଦେଇଛି, ତାର ବାସନା ଅଛି। ସେଇ ତାର ପାପର ବାସନାରେ ଏଇଠି କଇନ କଣ କରିଛି? ତା ଭାଇକୁ ଯାଇକି ବଧ କରିଛି, ତାକୁ ମାରିଛି। ସେଥିପାଇଁ କୁହାଗଲା ପାପର ତମ ପ୍ରତି କଣ ଅଛି? ବାସନା ଅଛି। ଏଠି ପାପ ବୋଲି ଯୋଉ କୁହାଯାଉଛି, ଗୋଟେ କ୍ୟାରେକ୍ଟରକୁ କୁହାଯାଉଛି, ଗୋଟେ ଚରିତ୍ରକୁ କୁହାଯାଉଛି। ଆମମାନଙ୍କ ଜୀବନରେ ବି ଏମିତି କିଛି ଚରିତ୍ର ଅଛନ୍ତି, ଯୋଉମାନେ ଆମକୁ ତାଙ୍କର ବାସନାରେ ପକାନ୍ତି, ତାଙ୍କ ଡିଜାୟାରରେ ପକାନ୍ତି। କିନ୍ତୁ ଯଦି ଆମେ କର୍ତ୍ତୃତ୍ୱ ନ କରୁ, ତାହେଲେ ଆମକୁ କଣ କରିବାକୁ କରାଯିବ ନା ମୃତ ହେବାକୁ ପଡ଼ିବ। ଇଏ ଆତ୍ମିକ ମୃତ ହେଇଯିବ। ଯଦି ଆମେ କର୍ତ୍ତୃତ୍ୱ କଲୁ, ତାହେଲେ ଆମେ ବିଜୟ ହେଲୁ। ଯଦି ପାପ ଆମ ଉପରେ କର୍ତ୍ତୃତ୍ୱ କଲା, ତାହେଲେ ଆମେ ପରାସ୍ତ ହେଲୁ। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
ଯେତେବେଳେ ଲାଜାରଙ୍କର ଘରକୁ ପ୍ରଭୁ ଯାଉଥିଲେ, ସେ ତାଙ୍କର ଫ୍ରେଣ୍ଡ ସର୍କଲ ଭିତରେ ଥିଲେ, ଅତି କ୍ଲୋଜ। କିନ୍ତୁ କୌଣସି ଜାଗାରେ ଲେଖା ନାହିଁ ଲାଜାର ତାଙ୍କ ସହିତ ମିଟିଂ କରୁଥିଲେ କି ନାହିଁ, କିନ୍ତୁ ପ୍ରଭୁ ତାଙ୍କୁ ଭାରି ଭଲ ପାଉଥିଲେ। ମରିୟମ ଆଉ ମାର୍ଥା ତାଙ୍କ ଘରେ ଅଭ୍ୟର୍ଥନା କରୁଥିଲେ ବୋଲି ଲେଖାଯାଏ। ଲାଜାର ଥିଲେ କି ନା ଜଣା ନାହିଁ। କିନ୍ତୁ ଯେତେବେଳେ ଲାଜାର ମୃତ୍ୟୁ ଭୋଗ କଲେ, ଆଉ ମୃତ୍ୟୁ ଭୋଗ ଉତ୍ତାରେ ପରମେଶ୍ୱର ତାଙ୍କୁ ଯାଇକି ଉଠେଇଲେ। ଆପଣ ଧ୍ୟାନ ଦିଅନ୍ତୁ, ଯେତେବେଳେ ଆମେ ଜଳରେ ବାପ୍ତିଜିତ ହେଉଛୁ ଆଉ ବାପ୍ତିଜିତ ହେଇକି ଆମେ ଉଠି ଆସୁଛୁ, ଆମମାନଙ୍କର କ୍ୟାରେକ୍ଟର କେମିତି ହେବାର ଅଛି, ଲାଜାରଙ୍କ ଠାରୁ ଶିଖିବାର ଅଛି। Praise the Lord. Hallelujah. Hallelujah. ଆପଣଙ୍କ ସାୟଦ ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟରେ କି କଣ ଗୋଟେ କ୍ୟାରେକ୍ଟର ଅଛି ନାମାନ କହିକି। ନାମାନ କୁଷ୍ଠ ରୋଗରେ ପୀଡ଼ିତ ଥିଲେ।
ଯର୍ଦ୍ଦନ ନଦୀରେ ତାଙ୍କୁ କୁହାଗଲା କେତେଥର ବୁଡ଼ିବା ପାଇଁ? ସାତ ଥର ବୁଡ଼ିଲେ। ବୁଡ଼ିକି ଆସିବା ପରେ ତାଙ୍କର ସ୍କିନ୍ କେମିତି ଥିଲା? ସେ 14 ପଦ ନା କଣ ଲେଖା ହେଇଛି? ତାଙ୍କ ସ୍କିନ୍ କେମିତି ହେଇଗଲା? ଛୋଟ ଛୁଆଙ୍କ ପରି ହେଇଗଲା। Hallelujah, hallelujah. ଆମେ ଯେତେବେଳେ ଜଳ ମଧ୍ୟରୁ ବାହାରି ଆସିଲୁ, ଆମମାନଙ୍କର ଏଇ ଆତ୍ମିକ ଶରୀର କେମିତି ହେବାର ଅଛି? ଛୁଆମାନଙ୍କ ପରି ହେବାର ଅଛି, ସଫ୍ଟ ହେବାର ଅଛି। Praise the Lord. Hallelujah. ଆଚ୍ଛା, ଛୁଆ ସବୁବେଳେ ଯେମିତି ସଫ୍ଟ ସେମିତି ରହୁଛି ନା ସେ ଧୀରେ ଧୀରେ ବଢୁଛି? ବଢୁଛି। ତାର ଅଙ୍ଗ ପ୍ରତ୍ୟଙ୍ଗ ଷ୍ଟ୍ରଙ୍ଗ ହଉଛି ନା ନାଇଁ? ଆଚ୍ଛା, ନାମାନର ଯୋଉ ସ୍କିନ୍ ଥିଲା, ନୂଆ ସ୍କିନ୍ ବାହାରିଥିଲା, ସେ ସେମିତି ଥିବ ନା ଧୀରେ ଧୀରେ ହାର୍ଡ ହେଇଥିବ? ଧୀରେ ଧୀରେ ହାର୍ଡ ହେଇଥିବ। ମୋର ପ୍ରଶ୍ନ ଆରମ୍ଭରୁ ଥିଲା ଯେ ଆମମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ କଣ ପରମେଶ୍ୱରଙ୍କ ଦୃଷ୍ଟିରେ? ଦେଖିବା ଆଗକୁ, ପରେ ପେଡ଼ି ଫିଟେଇବି, ଆଉ ଟିକେ ଆଗକୁ ଯିବା। ଯୋଉ ଅଂଶ ଆମେ ଦେଖୁଛେ ଲାଜାରଙ୍କ ବିଷୟ, ସେ ଲାଜାର ଯେତେବେଳେ ମୃତ୍ୟୁରୁ ଉଠିଲେ, ଚାରିଆଡେ ଗୋଟେ ଚହଳ ହେଲା। ତାଙ୍କ ଟେଷ୍ଟିମୋନି ଚାରିଆଡେ ଲୋକଙ୍କ ପାଖରେ ପହଞ୍ଚିଲା ଯେ ଏ ବ୍ୟକ୍ତି ଯେ କି ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି। ଯେତେବେଳେ ଖ୍ରୀଷ୍ଟଙ୍କୁ ମାରିବା ପାଇଁ ଷଡଯନ୍ତ୍ର ହେଲା, ସେତେବେଳେ ତାଙ୍କୁ ମାରିବା ପାଇଁ ମଧ୍ୟ, ଆଚ୍ଛା, ଖ୍ରୀଷ୍ଟଙ୍କୁ ତ ସେମାନେ କ୍ରୁଶରେ ଚଢେଇଲେ, ଲାଜାରଙ୍କୁ କଣ କଲେ? ବାଇବଲରେ ସେ ବିଷୟ ଲେଖା ନାହିଁ, କିନ୍ତୁ ଯଦି ଆପଣ ଲାଜାରଙ୍କ ଜୀବନକୁ ଅନୁଧ୍ୟାନ କରିକି ଦେଖିବେ, ତାହେଲେ ଲାଜାର ସେଇଠୁ ବାହାରି ଯାଉଛନ୍ତି। ଯିହୁଦା ପ୍ରଦେଶରେ ଅତ୍ୟଧିକ ତାଡ଼ନା ହେବାରୁ ସେ ବାହାରି ଗଲେ। ଆଉ ତାଙ୍କୁ ନେଇକି ଗୋଟେ ଆପଣଙ୍କର ଭୂମଧ୍ୟ ସାଗର ଅଛି ଯୋଉଟା ମେଡିଟେରିଆନ ସି, ସେ ଭିତରେ ଗୋଟେ ଟାପୁରେ ନେଇକି ରଖାଗଲା। ସେ ଟାପୁର ନାଁ ହଉଛି କିସୋନ, କିସୋନ। ଆଉ ସେଠି ସେ ଯାଇକି ଗୋଟେ ଚର୍ଚ୍ଚ ସ୍ଥାପନ କଲେ ଲାଜାର। ଆଉ ତାଙ୍କୁ ବିଶପ ଭାବରେ ଅଭିଷେକ କରିବା ପାଇଁ ଦୁଇ ଜଣ ଦାସ ଗଲେ। ଜଣେ ହଉଛନ୍ତି ପାଉଲ, ଆଉ ଜଣେ ହଉଛନ୍ତି ବର୍ଣ୍ଣବା। ହାଲେଲୁୟା। ଆଉ ଆଜିର ଡେଟ୍ରେ ସେ ଟାପୁର ନାଁ ହଉଛି ସାଇପ୍ରସ। ସେ ଜାଗାର ନାଁ ହଉଛି ସାଇପ୍ରସ। ସାଇପ୍ରସର ଗୋଟେ ପାର୍ଟିକୁଲାର ଅଞ୍ଚଳରେ ସେ ଗୋଟେ ଚର୍ଚ୍ଚ କଲେ। ସେ ହଉଛନ୍ତି ତାର ଫାର୍ଷ୍ଟ ବିଶପ। ଆଉ କୁହାଯାଏ ସେ ଟାପୁରେ ଯେତେ ଲୋକ ଥିଲେ, ସମସ୍ତେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, କାରଣ ଲାଜାର ଉଠିଥିଲେ ଆଉ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଏଥର ଖ୍ରୀଷ୍ଟଙ୍କ ପାଇଁ ବ୍ୟବହାର ହଉଥିଲା। Hallelujah. Praise the Lord. ହୁଏତ ପୂର୍ବରୁ ସେ ଖ୍ରୀଷ୍ଟଙ୍କ ସହିତ ଫ୍ରେଣ୍ଡ ଥିଲେ। ଖ୍ରୀଷ୍ଟଙ୍କ ପାଇଁ ସେ ହୁଏତ ସେବା କାର୍ଯ୍ୟରେ ବି ପଛରେ କେତେବେଳେ ଯାଇଥିବେ, ରୋଟି ଖାଇବାରେ ବି ଭାଗ ନେଇଥିବେ, ବିଭିନ୍ନ ପ୍ରଚାରରେ ବି ସାମିଲ ହେଇଥିବେ, ପରୋପକାର କରିବାରେ ବି ସେ ସାହାଯ୍ୟ କରିଥିବେ, ଦାନ କରିବାରେ ବି ସେ ଭାଗ ନେଇଥିବେ। କିନ୍ତୁ ଏ ସବୁ ବାଦେ ମଧ୍ୟ ପରମେଶ୍ୱର ଆଉ କିଛି ଡିଜାୟାର କରୁଛନ୍ତି। Hallelujah. Praise the Lord. ଯଦି ଆମେ ପାପ ଉପରେ କର୍ତ୍ତୃତ୍ୱ କରୁନୁ, ଆମର ଯଦି ହୁକୁମତ ନାହିଁ, ତାହେଲେ ପାପ ଆମ ଉପରେ କର୍ତ୍ତୃତ୍ୱ କରିବ। ଅନେକ ସମୟରେ ଆମେ ଦାନ କରୁ, ସାହାଯ୍ୟ କରୁ, ପ୍ରାର୍ଥନା କରୁ, ଅନ୍ୟାନ୍ୟ ଅନେକ ବିଷୟ କରୁ, କିନ୍ତୁ ଯୋଉଟା ପରମେଶ୍ୱରଙ୍କର ଇଚ୍ଛା ଅଛି, ପରମେଶ୍ୱରଙ୍କର ଡିଜାୟାର ଅଛି, ଯଦି ଆମେ ସେଥିପାଇଁ ମୃତ୍ୟୁ ମଧ୍ୟରୁ ଉଠି ନାହୁଁ, ଖ୍ରୀଷ୍ଟଙ୍କ ସହିତ ଆମେ ପୁନରୁତ୍ଥିତ ହେଇନାହୁଁ, ତାହେଲେ ଆମମାନଙ୍କର ଜୀବନ ଏବେ ବି ଜଗତ ମଧ୍ୟରେ ପାପରେ ରହିଅଛି। Hallelujah. Praise the Lord. ଗୋଟେ ସେକେଣ୍ଡ କ୍ୟାରେକ୍ଟର ମୁଁ ଆପଣଙ୍କ ସାମ୍ନାରେ ରଖିବି, ଯେ କି ପ୍ରେରିତ ପୁସ୍ତକ ତାର 9 ଅଧ୍ୟାୟରେ 36 ପଦରେ ଗୋଟିଏ ଲେଡିର କଥା ଲେଖା। ପଢନ୍ତୁ, 9 ଅଧ୍ୟାୟ ତାର 36 ପଦ। ହଁ।
ଜାଫର ଟାବିତା ନାମରେ ଜଣେ ଶିଷ୍ୟା ଥିଲେ। ଅନୁବାଦ କଲେ ଏହି ନାମର ଅର୍ଥ ଦର୍କା। ସେ ନାନା ସତ୍କର୍ମ ଓ ଦାନ କ୍ରିୟାରେ ପୂର୍ଣ୍ଣ ଥିଲେ।
39 ପଦ।
ଏଣୁ ପିତର ଉଠି ସେମାନଙ୍କ ସାଙ୍ଗରେ ଗଲେ। ସେ ଆସନ୍ତେ ସେମାନେ ତାଙ୍କୁ ସେହି ଉପର କୋଠରୀକୁ ଘେନିଗଲେ। ଆଉ ବିଧବାମାନେ ସମସ୍ତେ ତାଙ୍କୁ ଘେରି ବିଳାପ କରୁ କରୁ ଦର୍କା ସେମାନଙ୍କ ସାଙ୍ଗରେ ଥିବା ସମୟରେ ଯେଉଁ ସବୁ ଅଙ୍ଗରଖା ଓ ବସ୍ତ୍ରଗୁଡ଼ିକ ବନାଇଥିଲେ, ସେହି ସବୁ ଦେଖାଇବାକୁ ଲାଗିଲେ।
ସେ କେମିତି ଅଙ୍ଗରଖା ତିଆରି କରିଛନ୍ତି, ପରୋପକାର କରିଛନ୍ତି, ଦାନ କରିଛନ୍ତି, ଏସବୁ ଦେଖେଇଲେ। ବଢିଆ ବିଷୟ। ଖ୍ରୀଷ୍ଟିଆନ ଜୀବନରେ ଏଇଭଳି ଅନେକ କାର୍ଯ୍ୟ ହେବା ଆବଶ୍ୟକ ଅଟେ। କିନ୍ତୁ ହେଲେ ମଧ୍ୟ ତାଙ୍କର ମୃତ୍ୟୁ ହେଲା। ହେଲେ ବି ତାଙ୍କର ମୃତ୍ୟୁ। ଏଇ ଟାବିଥା ଶବ୍ଦଟି ଆରାମିକ ଶବ୍ଦ ଅଟେ, ଯାହାର ଅର୍ଥ ହେଉଛି ହରିଣୀ ବା ଗାଜର। ତାକୁ ବାଇବଲ ସ୍ପେସିଫିକ ମେନସନ କରିଛି ଯେ ସେ ଶିଷ୍ୟା ଅଟେ। ବାଇବଲ ଭିତରେ ଆଉ କୌଣସି ସ୍ତ୍ରୀକୁ ଶିଷ୍ୟା ବୋଲି କୁହାଯାଏନି। ହୁଏତ ଅନେକ ସମସ୍ତେ ଯେତିକି ଲେଡି ଥିଲେ ଶିଷ୍ୟା ଅଟନ୍ତି, କିନ୍ତୁ ୟାଙ୍କ ପାଇଁ ପୁରା ରେକମେଣ୍ଡ କରାଗଲେ ଇଏ ଶିଷ୍ୟା ଥିଲେ।
Hallelujah. Praise the Lord. ପରୋପକାର କରୁଥିଲେ, ଦାନ କରୁଥିଲେ, ଲୁଗା ବନେଇକି ଲୋକଙ୍କୁ ଦଉଥିଲେ, ଗରିବ ଲୋକଙ୍କୁ କମ୍ବଳ ବାଣ୍ଟୁଥିଲେ, ସବୁ କରୁଥିଲେ, ବଢିଆ କାମ। ଆମେ ଖ୍ରୀଷ୍ଟିଆନ ଜୀବନରେ ଏହା ତ ଦେଖୁ ନା, ଏହା କରିଲେ ଆମ ମନ ସନ୍ତୋଷ ହୁଏ ଯେ ମୁଁ ପରମେଶ୍ୱର ପାଇଁ କିଛି କରୁଛି। କିନ୍ତୁ ପରମେଶ୍ୱର ତାଠୁ ଆଉ କିଛି ଆଶା କରୁଥିଲେ। ତା ପାଇଁ ସ୍ପେସିଫିକ ଅନୁବାଦ କରିକି ଲେଖାଗଲା ଯେ ତା ନାଁ ସମସ୍ତେ ଜାଣନ୍ତୁ ଦରକାର। ଖାଲି ଟାବିଥା ବୋଲି ଜାଣିଥିଲେ ହେଇନଥାନ୍ତା କି? କିନ୍ତୁ ଗ୍ରୀକ ଲାଙ୍ଗୁଏଜରେ ତାକୁ ମେନସନ କରାଗଲା ଯେମିତି ଗ୍ରୀକ ଲୋକମାନେ ବି ତାକୁ ଜାଣିପାରିବେ, ତାର କ୍ୱାଲିଟିକୁ ଜାଣିପାରିବେ। ହରିଣୀର କାମ କଣ ଅଟେ, ହରିଣୀ କଣ କରିବା ଦରକାର? ଯିଶାଇୟ 35 ଅଧ୍ୟାୟ 6 ପଦ ପଢ। ଯିଶାଇୟ 35 ଅଧ୍ୟାୟ 6। ପ୍ରଥମ କ ଅଂଶ ପ୍ରଭୁ।
ସେତେବେଳେ ନେଙ୍ଗଡ଼ା ଲୋକ ହରିଣ ପରି ଡିଆଁ ମାରିବ।
ହଁ, ଏଇଠି ରୁହନ୍ତୁ। ଯେତେବେଳେ ପରମେଶ୍ୱର ଆସୁଛନ୍ତି ପରିତ୍ରାଣର ଦିନ ନେଇକି, ସେତେବେଳେ ଲେଙ୍ଗଡ଼ା ଲୋକ କଣ କରିବ? କାହା ପରି? କାହା ପରି? ଆପଣ ଜାଣିଥାନ୍ତୁ, ହରିଣୀ ଯେତେ ସୁନ୍ଦର ହେଲେ ବି ସେ ଠିଆ ହେଇଥିଲେ ତାର ସୁନ୍ଦରତା ଦେଖାଯାଏ। ସିଏ ଯୋଉ ଡେଇଁକି ଚାଲିବ ନା ଦୌଡ଼ିବ, ସେଥିରେ ତାର ସୁନ୍ଦରତା ଦେଖାଯାଏ। ହାଲେଲୁୟା। ପରମେଶ୍ୱରଙ୍କର ଗୋଟେ ବାଞ୍ଛା, ଗୋଟେ ଇଚ୍ଛା ଅଛି ଯେ ଦରକାର କେବଳ ପରୋପକାର ସେବା କରିକି ଗୋଟେ ଜାଗାରେ ଷ୍ଟାଣ୍ଡ ହେଇକି ନ ରହୁ। ତାଠାରୁ ପରମେଶ୍ୱର ଆଉ କିଛି ଅଧିକ ଆଶା କରୁଛନ୍ତି। କଣ ଆଶା କରୁଥିଲେ? 42 ପଦ ଲେଖାଯାଏ, ପ୍ରେରିତ 9 ଅଧ୍ୟାୟ 42 ପଦ।
ଏହି କଥା ଜାଫର ସବୁଆଡ଼େ ଜଣାପଡ଼ିଲା ଓ ଅନେକେ ପ୍ରଭୁଙ୍କଠାରେ ବିଶ୍ୱାସ କଲେ।
ଯେତେବେଳେ ସେ ମୃତମାନଙ୍କ ମଧ୍ୟରୁ ଉଠିଗଲା, ଚାରିଆଡେ ଜାଫ ସାରା ପ୍ରଚାର ହେଲା ଯେ ଟାବିଥା ହରିଣୀ ଆଜି ଦର୍କା ପରି ସେ କଣ ହଉଛି? କୁଦା ମାରୁଛି। ହାଲେଲୁୟା। ସେ ଗୋଟେ ଜାଗାରେ ଷ୍ଟେ ହେଇକି ରହିନି, କାରଣ ପାପ ଦ୍ୱାରରେ ଛକିଛି, ଶିକାରୀ ଛକିଛି, କେତେବେଳେ ଶିକାର କରିବ। ଆମକୁ ଈଶ୍ୱରଙ୍କ ରାଜ୍ୟରେ ସୁସମାଚାର ପାଇଁ ଡେଇଁକି ଚାଲିବାର ଅଛି। ଆଉ ଆପଣ ଏଇଠୁ ଦେଖନ୍ତୁ ଯେ ଏଇ ଦରକାର ଆଉ ସେଠି ସେ ଅଟକି ନାହିଁ, ତାର ସେବା କାର୍ଯ୍ୟ ସୁସମାଚାର ଏଥର ଡେଇଁ ଡେଇଁକି ବଢିଛି। ହାଲେଲୁୟା। ଆପଣ ହଜାରେ ଦାନ କରନ୍ତୁ, ପରୋପକାର କରନ୍ତୁ, ସେବା କରନ୍ତୁ, ସବୁ ଉତ୍ତମ ଅଟେ, କିନ୍ତୁ ପରମେଶ୍ୱରଙ୍କର ଗୋଟିଏ ବାଞ୍ଛା ଅଛି ଯେ ସେ ଚାହାନ୍ତି ଆପଣମାନେ ସୁସମାଚାର ପାଇଁ ଡିଆଁ ମାରିବାର ଅଛି। ହାଲେଲୁୟା। ଯେମିତି ଲାଜାର ଉଠିଲେ, ସେ ଅଟକିଲେ ନାହିଁ, ସେ ଗୋଟିଏ ସ୍ଥାନରେ ଏପରି ସେବା କାର୍ଯ୍ୟ କଲେ, ସେ ଅଞ୍ଚଳ ପୁରା ଟାପୁ ପରମେଶ୍ୱରଙ୍କୁ ଜାଣିଲେ। ହାଲେଲୁୟା। ଆମେ ଜଳ ମଧ୍ୟରୁ ଏଥିପାଇଁ ଉଠା ଯାଇଛୁ ଯେପରି ଆମେ ଟାବିତା ପରି ମୃତମାନଙ୍କ ମଧ୍ୟରୁ ଉଠିଲୁ, ଦରକାର ପରି ଡେଇଁ ଡେଇଁ ଈଶ୍ୱରଙ୍କ ରାଜ୍ୟକୁ ଆମେ ପ୍ରଚାର କରିବୁ। ହାଲେଲୁୟା। Praise the Lord. ପ୍ରଭୁଙ୍କ ପାଇଁ ଗୋଟେ ଆମେ କରତାଳ ଦେବା କି? ସେ ଆମକୁ ବାଛିଅଛନ୍ତି କେବଳ ଧାର୍ମିକତା ଦେଖେଇବା ପାଇଁ ନୁହେଁ, କିନ୍ତୁ ଧର୍ମର ସେବାକୁ ପହଞ୍ଚେଇବା ପାଇଁ। ହାଲେଲୁୟା। ଆଚ୍ଛା, ଟାବିଥାର ଯୋଉ ବଡି ଅଛି, ଯୋଉ ମୃତମାନଙ୍କ ମଧ୍ୟରେ ଥିଲା, ଲାଜାରର ଯୋଉ ବଡି ଥିଲା ସଢି ଯାଇଥିଲା, ଯେତେବେଳେ ସେ ଉଠାଗଲା, ସୁସମାଚାରକୁ ଘୋଷଣା କରିବା ପାଇଁ ତା ବଡିକୁ ତିଆରି କରାଗଲା। ତାର ବଡି, ତାର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପରମେଶ୍ୱରଙ୍କ ଦୃଷ୍ଟିରେ କଣ?
ପବିତ୍ର।
ଟାବିଥା ବା ଦରକାର ମୃତମାନଙ୍କ ମଧ୍ୟରେ ଏଥର ସେ ଉଠା ଯାଇଛି, ତାର ଅଙ୍ଗ ପ୍ରତ୍ୟଙ୍ଗ ପରମେଶ୍ୱରଙ୍କ ଦୃଷ୍ଟିରେ କଣ ଅଟେ, କେମିତି ହେବାର ଅଛି, ପରମେଶ୍ୱର କଣ ତାଠୁ ଆଶା କରୁଛନ୍ତି? Hallelujah. Praise the Lord. Praise the Lord. ଏଠି ଆମେ ଦେଖିଲେ ଗୋଟିଏ ବାସନା ଅଛି, ଗୋଟିଏ ନାରୀର ବି ବାସନା ଅଛି, ଗୋଟେ ପାପର ବି ବାସନା ଅଛି ସେ ପୁରୁଷ ପ୍ରତି, କିନ୍ତୁ ପରମେଶ୍ୱରଙ୍କର ମଧ୍ୟ ଗୋଟିଏ ବାସନା ଅଛି। ହାଲେଲୁୟା। ହାଲେଲୁୟା। ପରମେଶ୍ୱରଙ୍କର କଣ ଡିଜାୟାର ଅଛି? ପଢନ୍ତୁ ପ୍ରଥମ ତୀମଥି 2 ଅଧ୍ୟାୟ ତାର 4 ପଦ। ପ୍ରଥମ ତୀମଥି 2 ଅଧ୍ୟାୟ 4।
ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି।
Praise the Lord. Hallelujah. Hallelujah. ଏଠି ଆମେ ଦେଖୁଛେ ଲେଖାଯାଏ, "He desires all people to be saved and to come to the knowledge of the truth." ପରମେଶ୍ୱର ଏହା ଚାହାନ୍ତି, ତାଙ୍କର ଗୋଟେ ବାଞ୍ଛା ଅଛି ଯେ ଯେପରି ଏ ମର୍ତ୍ତ୍ୟ ପରିତ୍ରାଣ ପାଇବ। Hallelujah. Praise the Lord. ଆମର ଲାଷ୍ଟ ସଣ୍ଡେରେ ପାଳକ ଆଜ୍ଞା ୟୁଥ୍ ଟିମ୍କୁ ଗୋଟେ ମେସେଜ ଦଉଥିଲେ, ଆଉ ମେସେଜରେ ସେ କହୁଥିଲେ ଯେ ଏ ପୃଥିବୀ ପ୍ରକୃତି ମୁକ୍ତ ହେବା ପାଇଁ କଣ କରୁଛି? ଅପେକ୍ଷା କରିକି ଅଛି। କୋଉ ବନ୍ଧନରେ ଥିଲା ସେ? କୋଉ ବନ୍ଧନରେ ଥିଲା ସେ?
ଆପଣ ଜାଣନ୍ତି, ଯେତେବେଳେ ଆଦମ ପାପ କଲେ, ସେତେବେଳେ ଭୂମି କଣ ହେଲା? ସାପଗ୍ରସ୍ତ। ଭୂମି ସାପଗ୍ରସ୍ତ। ଏଗେନ୍ ଆଉଥରେ ଭୂମି। ପଢନ୍ତୁ ଆଦି 4 ଅଧ୍ୟାୟ 11 ପଦ।
ଏ ନିମନ୍ତେ ଯେଉଁ ଭୂମି ତୁମ୍ଭ ହସ୍ତରୁ ତୁମ୍ଭର ଭାଇଙ୍କ ରକ୍ତ ଗ୍ରହଣାର୍ଥେ ଆପଣା ମୁଖ ମୁକ୍ତ କରିଅଛି, ସେହି ଭୂମିରେ ଏବେ ତୁମ୍ଭେ ଶାପଗ୍ରସ୍ତ ହେଲ।
ଫାର୍ଷ୍ଟରେ ଆପଣ ଦେଖିଲେ କି ଆଦମଙ୍କ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ଏଥର ଯେତେବେଳେ ସେ ହେବଲକୁ ମାରୁଛି, ତା ପାଇଁ ଭୂମି ଯୋଗୁଁ ସେ ଶାପଗ୍ରସ୍ତ ହେଉଛି। ହାଲେଲୁୟା। ଆଉ ଭୂମି ବନ୍ଧ୍ୟା ହେଇଗଲା, ତା ପାଖରେ ଆଉ ଫଳ ନାହିଁ, ୟାକୁ ଦେବା ପାଇଁ ଫଳ ନାହିଁ। ପରମେଶ୍ୱର ଚାହୁଁଛନ୍ତି ତା ଜୀବନରେ ଫଳ ଆସୁ। ଏ ପ୍ରକୃତି ମୁକ୍ତ ହେବାକୁ ଚାହୁଁଛି। ଭୂମି ଯୋଉ ଅଭିଶପ୍ତ ହେଇଛି, ସେ ଭୂମି ମୁକ୍ତ ହେବାକୁ ଚାହୁଁଛି। ହାଲେଲୁୟା। Praise the Lord. ତ ପରମେଶ୍ୱରଙ୍କ ବାକ୍ୟ ଏଥିପାଇଁ କହିଲା, ଯେପରି ସମସ୍ତେ ପରିତ୍ରାଣ ପାଆନ୍ତି ଆଉ ସତ୍ୟ ବିଷୟରେ ଜ୍ଞାନ ପାଇପାରନ୍ତି। କାହାକୁ ଜାଣିବାର ଆବଶ୍ୟକତା ଅଛି? ତୁମ୍ଭେ ସତ୍ୟ ଜ୍ଞାତ ହେବ, ସେ ସତ୍ୟ ତୁମ୍ଭକୁ ଯେପର୍ଯ୍ୟନ୍ତ ସତ୍ୟ ଆମ ଜୀବନରେ ପହଞ୍ଚି ନାହିଁ, ଆମେ ମୁକ୍ତ ହେବା ନାହିଁ।
ମୁକ୍ତ।
ଆମେ ଡେଲି ଚର୍ଚ୍ଚ ଯାଉଥିବା, ପରୋପକାରର ଅନେକ କଥା ଆମେ ଶୁଣୁଥିବା, ସେବା କରୁଥିବା, ଠିକ ଅଛି, ଚାଲିଛି। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କ ଇଚ୍ଛାକୁ ଆପଣ ବୁଝିବେ, ଡିଜାୟାରକୁ ବୁଝିବେ, ସେତେବେଳେ ଆପଣ ଆଉ ଦରକାର ପରି କେବଳ ଲୁଗା ବୁଣିକି ରହିବେ ନାହିଁ। ଆପଣ ଏଥର ହରିଣୀ ପରି କୁଦା ମାରି ଚାରିଆଡେ ଜାଫ ଅଞ୍ଚଳରେ ଈଶ୍ୱରଙ୍କ ସେବାକୁ ପହଞ୍ଚେଇବେ। Praise the Lord.
Praise the Lord.
Hallelujah.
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 ତେଣୁ ମୁଁ ଆହ୍ୱାନ କରିବି, ଆପଣମାନେ ଅତି ସୁନ୍ଦର ଅଟନ୍ତି, ଆପଣମାନେ ମଧ୍ୟ ଗାଜେଲ ପରି ଅଟନ୍ତି, କିନ୍ତୁ ପରମେଶ୍ୱର ଆପଣଙ୍କୁ ଏଥିପାଇଁ ବାପ୍ତିସ୍ମରେ ମୃତମାନଙ୍କ ମଧ୍ୟରୁ ଉଠେଇଲେ, ଯେପରି ଚାରିଆଡେ ଆପଣଙ୍କ ଦ୍ଵାରା, ଆପଣଙ୍କ ଟେଷ୍ଟିମୋନିରେ ଈଶ୍ୱରଙ୍କ ରାଜ୍ୟ ପରିବ୍ୟାପ୍ତ ହୁଏ। Hallelujah. Praise the Lord. Praise the Lord.
Praise the Lord.
ଆମେ କିପରି ପାପ ଉପରେ କର୍ତ୍ତୃତ୍ୱ କରିବା? ଆମେ ଦେଖିଲେ ନା, ଯଦି ଆମେ କର୍ତ୍ତୃତ୍ୱ କରୁନି, ତାହେଲେ ପାପ ଆମ ଉପରେ କର୍ତ୍ତୃତ୍ୱ କରିବ। ତାହେଲେ ପାପକୁ ହରେଇବା ପାଇଁ ଆମ ପାଖରେ କଣ ଅଛି? ଗାଲାତୀୟ 5 ଅଧ୍ୟାୟ ତାର 6 ପଦ।
ଯେଣୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁନ୍ନତ
ସରି, 16 ପଦ ପଢନ୍ତୁ। 5 ଅଧ୍ୟାୟ 16 ପଦ।
ମୋହର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହା ହେଲେ ତୁମ୍ଭେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବେ ନାହିଁ।
ଶରୀରର ଯୋଉ ଡିଜାୟାର ଆମର ଅଛି, ଅଭିଳାଷା ଅଛି, ହଁ, ଆମେ ମୃତମାନଙ୍କ ମଧ୍ୟରୁ ଉଠିଲୁ, ଆମ ଏ ଅଙ୍ଗ ପ୍ରତ୍ୟଙ୍ଗକୁ ଆଉଥରେ ପାପରେ ଦେବା ପାଇଁ ନା ପରମେଶ୍ୱରଙ୍କ ପାଇଁ ଦେବା? ପରମେଶ୍ୱରଙ୍କ ପାଇଁ ଦେବା ପାଇଁ। ଆଜି ଆମମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ କଣ ସେପରି ଶୁଦ୍ଧ ହେଇଛି? ଈଶ୍ୱରଙ୍କ ସମ୍ମୁଖରେ ଯେପରି ୟାକୁ ୟୁଜ କରିବା କଥା, ଆମେ କଣ ୟୁଜ କରୁଛୁ ନା ଆଜି ବି ଆମେ ପାପରେ ଅଛୁ? ପରମେଶ୍ୱର ଯୋଉ ଶରୀର ଆମକୁ ଦେଇଥିଲେ, ଆମେ ତାକୁ ଛାଡିକି ଆସିଛୁ। ଆମେ ଏଥର ଗୋଟେ ନୂଆ ଶରୀରରେ ଅଛୁ। ଆଉ ଆମକୁ ପାପ ଉପରେ କର୍ତ୍ତୃତ୍ୱ କରିବା ପାଇଁ ହେଲେ ଆତ୍ମାଙ୍କ ଦ୍ଵାରା ଆଚରଣ କରିବାର ଅଛି। Hallelujah. Praise the Lord. ଆମେ କାହା ଦ୍ଵାରା ଆଚରଣ କଲେ ତାକୁ ହରେଇ ପାରିବା?
ଆତ୍ମାଙ୍କ ଦ୍ୱାରା।
ଆଦମଙ୍କ ପାଖରେ ସେ ଆତ୍ମା ଚାଲିଯିବାରୁ ହିଁ ପାପ ତା ଉପରେ କଣ କଲା? କର୍ତ୍ତୃତ୍ୱ। କଇନ ପାଖରେ ସେ ଆତ୍ମା ଚାଲିଯିବାରୁ ହିଁ ତାପରେ ତାହା କଣ କଲା? କର୍ତ୍ତୃତ୍ୱ କଲା। ଯଦି ଆଜି ଆମେ ଏ ଶରୀରକୁ ବଶରେ ରଖିବାକୁ ଚାହୁଁଛୁ, ପାପକୁ ଅଧୀନସ୍ଥ କରିବାକୁ ଚାହୁଁଛୁ, ପାପ ମୃତ, ପାପ ଅଧୀନସ୍ଥ ଭିତରେ ପାର୍ଥକ୍ୟ ଅଛି। ଯେପର୍ଯ୍ୟନ୍ତ ଆପଣ ଅଧୀନସ୍ଥ କରିନାହାନ୍ତି, ଆପଣ ସେ ପର୍ଯ୍ୟନ୍ତ ପାପ ପ୍ରତି ମୃତ ହେଇପାରିବେ ନାହିଁ। ତାକୁ ପାଦ ତଳେ ନ ଚକୁଡ଼ିବା ପର୍ଯ୍ୟନ୍ତ, ପରମେଶ୍ୱର କହିଲେ ଖ୍ରୀଷ୍ଟଙ୍କୁ ଯେ ଯେପର୍ଯ୍ୟନ୍ତ ତୁମ୍ଭେ ଶୟତାନକୁ ବା ତୁମ୍ଭର ଶତ୍ରୁକୁ ପଦ ତଳରେ ଆମ୍ଭେ ଦଳି ଦେଇନାହୁଁ, ସେ ପର୍ଯ୍ୟନ୍ତ ତୁମେ ଆମର ଦକ୍ଷିଣ ପାର୍ଶ୍ୱରେ। ହାଲେଲୁୟା। ତାହେଲେ ପାପର ଯୋଉ ବନ୍ଧନ ଅଛି, ତାକୁ ଛିଡେଇକି ତାକୁ ଦଳିବାର ଅଛି। Praise the Lord. ଆମେ ପାଣିକୁ ଗଲୁ, ଡୁବ ନେଲୁ, ଆସିଲୁ, ଆଉ ଯଦି ସେଇ ସାଂସାରିକ ମନା ଭାବରେ ଜୀବନ କାଟିଲୁ, ତାହେଲେ ଆମ ଉପରେ କିଏ କର୍ତ୍ତୃତ୍ୱ କରିବ? ତାର ବାସନା ଅଛି, ସେ ଆମକୁ ଭାରି ଭଲ ପାଉଛି। ହଁ, ଜାଣିଥାନ୍ତୁ, ଆମର ଏଇ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ପାପ ଆମକୁ କଣ କରୁଛି? ଭାରି ଭଲ ପାଉଛି। ହଁ, ଆଉ ତାର ଭଲ ପାଇବାକୁ ଯଦି କାଟିବାର ଅଛି, ତାହେଲେ ଜଣେ ହିଁ ଆପଣଙ୍କୁ ସେଠୁ ବାହାର କରିପାରିବେ, ଆଉ ସେ ହଉଛନ୍ତି ପରମେଶ୍ୱରଙ୍କ ଆତ୍ମା। Praise the Lord. ତାହାଙ୍କ ଆତ୍ମାଙ୍କ ଦ୍ଵାରା ଆମକୁ ଚାଲିବାର ଅଛି। Praise the Lord. Hallelujah.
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 କାହା ସହିତ ଚାଲିବାର ଅଛି? ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ଵାରା ଚାଲିବାର ଅଛି।
ଆତ୍ମା।
ଯେତେବେଳେ ଆମେ ତାହାଙ୍କ ଦ୍ଵାରା ଚାଲୁ, ସେତେବେଳେ ପ୍ରମାଣିତ ହୁଏ ଯେ ଖ୍ରୀଷ୍ଟ ଜୀବିତ ଆଉ ଆମ୍ଭେମାନେ ମଧ୍ୟ
ଜୀବିତ।
ନା ମୃତ?
ଜୀବିତ।
ଆଚ୍ଛା, ଯିଏ ମରିଗଲେ, ସମାଧିସ୍ଥ ହେଲେ, ସେ ମୃତ ନା ଜୀବିତ? ଯିଏ ମୃତ୍ୟୁବରଣ କରିକି ସମାଧିସ୍ଥ ହେଲେ, ସେ ମୃତ୍ୟୁ ମଧ୍ୟରେ ଅଛନ୍ତି ନା ଜୀବିତ ମଧ୍ୟରେ ଅଛନ୍ତି?
ପ୍ରଭୁଙ୍କର ସନ୍ତାନ ହିସାବରେ ସେ ତାର।
ଓକେ, ଯୋହନ 14 ଅଧ୍ୟାୟ 19 ପଦ।
ଅଳ୍ପ ମାତ୍ର ସମୟ ରହିଲା, ଜଗତ ମୋତେ ଆଉ ଦେଖିବ ନାହିଁ, ମାତ୍ର ତୁମ୍ଭେମାନେ ମୋତେ ଦେଖିବ, କାରଣ ମୁଁ ଜୀବିତ, ଆଉ ତୁମ୍ଭେମାନେ ମଧ୍ୟ ଜୀବିତ ରହିବ।
Hallelujah.
Hallelujah.
Praise the Lord.
Praise the Lord.
ଆମେ ମହାନିଦ୍ରାରେ ଅଛୁ, ଆମେ ଦ୍ୱିତୀୟ ମୃତ୍ୟୁରେ ନାହୁଁ। ଆମକୁ ସେ କଣ କରିଅଛନ୍ତି? ଉଠେଇ ଅଛନ୍ତି। Praise the Lord. Hallelujah.
Hallelujah.
ତ ଖ୍ରୀଷ୍ଟିଆନ ଜୀବନରେ ଆକ୍ଚୁଆଲି ମୃତ୍ୟୁର ଡିକ୍ସନାରୀ ନାହିଁ। ଯୋଉ ମୃତ୍ୟୁ ଚାଲିଛି, ସେ ମୃତ୍ୟୁର ଡିକ୍ସନାରୀ ହିଁ ନାହିଁ। ଆଉ ଡିକ୍ସନାରୀ ସେ ୱାର୍ଡ ନାହିଁ, କାରଣ ଯେ ଖ୍ରୀଷ୍ଟଙ୍କ ଠାରେ ସମାଧିସ୍ଥ ହେଇକି ସେ ଉଠି ଅଛି, ସେ ଅନନ୍ତ ଜୀବନ ପାଇଅଛି। Praise the Lord.
Praise the Lord.
Hallelujah.
Hallelujah.
ତାହେଲେ ଆମେ କେମିତି ଏ ଶରୀରକୁ ବ୍ୟବହାର କରିବା? ଆମେ ଯେତେବେଳେ ମୃତ୍ୟୁ ମଧ୍ୟରୁ ଉଠି ଆସିଲୁ, ଲାଜାର କେମିତି ଏ ଶରୀରକୁ ବ୍ୟବହାର କଲେ? ଦର୍କା ଏ ଶରୀରକୁ କେମିତି ବ୍ୟବହାର କଲେ? ଆଜି ମୋ ପ୍ରିୟମାନେ, ଯେତେ ଜଣ ବାପ୍ତିଜିତ ହେଇକି ବାହାରି ଆସିଲେ ଆଉ ଯୋଉମାନେ ବାପ୍ତିଜିତ ହେଇଛନ୍ତି, ସେମାନେ ଏ ଶରୀରକୁ କେମିତି ବ୍ୟବହାର କରିବେ? ଏ ଅଙ୍ଗ ପ୍ରତ୍ୟଙ୍ଗ ପରମେଶ୍ୱରଙ୍କ ଦୃଷ୍ଟିରେ କଣ ଅଟେ? ଚାଲନ୍ତୁ, ଆଜିର ଆମେ କନକ୍ଲୁଜନ ଲାଇନ ଆଡ଼କୁ ଯିବା। ଖୋଲନ୍ତୁ ରୋମୀୟ ପୁସ୍ତକ 6 ଅଧ୍ୟାୟ ତାର 13 ପଦ।
କିମ୍ବା ଆପଣା ଆପଣାର ଅଙ୍ଗ ପ୍ରତ୍ୟଙ୍ଗକୁ ଅଧାର୍ମିକତାର ଅସ୍ତ୍ର ସ୍ୱରୂପେ ପାପ ନିକଟରେ ସମର୍ପଣ କର ନାହିଁ, କିନ୍ତୁ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲା ପରି ଆପଣା ଆପଣାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ପୁଣି ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ଈଶ୍ୱରଙ୍କ ନିକଟରେ ସମର୍ପଣ କର।
ହଁ, ଏବେ କୁହନ୍ତୁ, ଆମମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ କଣ ଅଟେ? ଅସ୍ତ୍ର ଶସ୍ତ୍ର ଅଟେ। Hallelujah. Praise the Lord. Praise the Lord. ହଁ, ଏଥର ମୁଁ ମୃତମାନଙ୍କ ମଧ୍ୟରୁ ଉଠିଲି, ମୁଁ ବାପ୍ତିଜିତ ହେଇକି ବାହାରିକି ଆସିଲି। ଆଖିରେ ପାପ କରିବା ପାଇଁ ନୁହେଁ, ମୋର ଦୟାର ପରମେଶ୍ୱର ଯୋଉ ଚକ୍ଷୁ ମତେ ଦେଇଛନ୍ତି, ସେ ଚକ୍ଷୁରେ ଅନ୍ୟ ପ୍ରତି ସାହାଯ୍ୟର ହାତ ବଢେଇବା ପାଇଁ। ହାଲେଲୁୟା।
Hallelujah.
ଏ ହାତ ଦେଇଛନ୍ତି ପାପର କାର୍ଯ୍ୟ କରିବା ପାଇଁ ନୁହେଁ, ଅନ୍ୟ ପାଇଁ ଅଭିଷେକ କରିବା ପାଇଁ। ଏ ହାତ ଉଠେଇଲେ ଅନେକ ଯେପରି ମୃତମାନଙ୍କ ମଧ୍ୟରୁ ବାହାରି ଆସିବେ। ହାଲେଲୁୟା। ଏ ମୁଖ ଦେଇଛନ୍ତି ଆଉ ଥରେ ପାପ ପାଇଁ ନୁହେଁ, ଏହା ତାଙ୍କର ଅସ୍ତ୍ର ଅଟେ। ଏ ମୁଖରେ ଯେତେବେଳେ ଆମେ ଘୋଷଣା କରିବା, ତାହା ପରମେଶ୍ୱରଙ୍କ ପାଇଁ ସାଧନ ହେବ। ହାଲେଲୁୟା। ଦର୍କା ଯେତେବେଳେ ଉଠିଲା, ଏଥର ଡେଇଁକି ଚାଲିଲା। ତାର ଗୋଡ ଗୋଟେ ଜାଗାରେ ଚକା ମାଡ଼ିକି କେବଳ ଉଲ ବୁଣିବା ନୁହେଁ, ଏଥର କୁଦା ମାରିକି ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରଚାର କରିବା। Praise the Lord. Hallelujah. ଆମର ବଡି କଣ ଅଟେ ପରମେଶ୍ୱରଙ୍କ ଦୃଷ୍ଟିରେ? ୱେପନ୍ସ ଅଟେ, ଅସ୍ତ୍ର ଶସ୍ତ୍ର ଅଟେ। ୟାକୁ ପଜିଟିଭଲି ୟୁଜ କରନ୍ତୁ ପାପକୁ ହରାଇବା ପାଇଁ। Praise the Lord. ଆଉ ୟାକୁ ଯିଏ ଚଲେଇବେ, ସେ ଆପଣଙ୍କର ମସ୍ତକ ନୁହେଁ, ସେ ଆତ୍ମାଙ୍କ ଆଚରଣ ଅଟେ। Hallelujah. Praise the Lord. Hallelujah. ଆପଣଙ୍କର ଗନ୍, ଆପଣଙ୍କର RDX ସବୁ ରେଡି ହେଇକି ଅଛି ଫାଇଟ୍ କରିବା ପାଇଁ, କିନ୍ତୁ ତାକୁ ଚଲେଇବା ପାଇଁ ହେଲେ ଆତ୍ମାଙ୍କ ପାଖରେ ସମର୍ପଣ ହେବାର ଅଛି। Praise the Lord.
Praise the Lord.
Hallelujah.
Hallelujah.
Hallelujah. ତାଙ୍କ ଉପର ପଦରେ ଲେଖାଯାଏ, 12 ପଦରେ, ଅତଏବ ପାପ ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ। ଆମେ ଦେଖୁଥିଲେ ନା, ସେ ଆମ ଉପରେ କର୍ତ୍ତୃତ୍ୱ କରିବ, କିନ୍ତୁ ଆମେ କର୍ତ୍ତୃତ୍ୱ କରିବା ପାଇଁ ହେଲେ ଆମେ ଆତ୍ମାଙ୍କ ସହିତ ଚାଲିବାର ଅଛି। Praise the Lord.
Praise the Lord.
ଆଜି ଯୁବା ସମୟରେ ଏଠି ଅନେକ ଯୁବା ଅଛନ୍ତି, ସେମାନଙ୍କୁ ମୁଁ ଆହ୍ୱାନ କରିବାକୁ ଚାହେଁ, ଆମମାନଙ୍କର ଏଇ ଯୋଉ ବଡି ଅଛି, ୟାକୁ ପରମେଶ୍ୱରଙ୍କ ରାଜ୍ୟ ପାଇଁ ୟୁଟିଲାଇଜ କରିବା ପାଇଁ ଦିଆଯାଇଛି, ଧାର୍ମିକତା ଅସ୍ତ୍ରଶସ୍ତ୍ର ପାଇଁ। Praise the Lord.
Praise the Lord.
Hallelujah.
Hallelujah.
ଜଗତର ପାପ ନିମନ୍ତେ ନୁହେଁ। ଏଠି ଯେତିକି ଦେଖୁଛନ୍ତି, ବଡିର ଆମର ପ୍ରତ୍ୟେକ ପାର୍ଟ କାହା ପାଇଁ ୟୁଜ ହେବାର ଅଛି? ପରମେଶ୍ୱରଙ୍କ ରାଜ୍ୟ ପାଇଁ, ଶୈତାନକୁ ପରାସ୍ତ କରିବା ପାଇଁ। Hallelujah. Hallelujah. Praise the Lord. Praise the Lord. ତା ତଳକୁ ଲେଖାଯାଏ 14 ପଦରେ, କାରଣ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମ୍ଭେମାନେ ମୋଶାଙ୍କ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ। ହାଲେଲୁୟା। କୁହନ୍ତୁ ନାହିଁ ଯେ ମୁଁ ତ ଶାରୀରିକ ମଣିଷ, ଆଉ ପ୍ରଭୁ ଯୀଶୁ ସେ ପ୍ରଭୁ ଥିଲେ, ତେଣୁ ସେ ଆପଣା ଶରୀରକୁ ବଶରେ ରଖିଲେ, ମୁଁ ରଖିପାରୁନି। ଏ ଶରୀରକୁ କର୍ତ୍ତୃତ୍ୱ କରିବା ପାଇଁ ପରମେଶ୍ୱର ଆମକୁ ଅଧିକାର ଦେଇଛନ୍ତି। ହାଲେଲୁୟା। ଆଉ ଇଏ ଅନୁଗ୍ରହରେ ଅଟେ। ଅନୁଗ୍ରହ ସମସ୍ତଙ୍କ ପାଇଁ ନୁହେଁ, ଯୋଉମାନେ ଆତ୍ମାଙ୍କ ସହିତ ଚାଲିବେ ସେମାନଙ୍କ ପାଇଁ ଅଟେ।
Praise the Lord. Hallelujah. ହଁ, ଅନୁଗ୍ରହର କେତେ ଜଣ ଫାଇଦା ଉଠାନ୍ତି? ପ୍ରଭୁ ଅନୁଗ୍ରହ କରୁଛନ୍ତି, ତେଣୁ ମୁଁ ପାପ ରଖିବି। ଅଧାର୍ମିକତାର ଅସ୍ତ୍ରଶସ୍ତ୍ର ପାଇଁ ଏହା ଦିଆଯାଏ। ଆପଣ ମୁଖରେ ନିଶା ଦ୍ରବ୍ୟ ନେବେ, ମୁଖରେ ଅସଭ୍ୟ ଭାଷା କହିବେ, ଆଉ ତାପରେ କହିବେ, ପ୍ରଭୁ ମତେ ଅନୁଗ୍ରହ କରିଛନ୍ତି, ମୋର ପାପ କ୍ଷମା କରିଛନ୍ତି। ସେଥିପାଇଁ ମୁଁ ସବୁବେଳେ ଏବ୍ରୀ 10ର 26କୁ ମନେ ପକାଏ। ସେ ଆମ ପାଇଁ ଥରେ କ୍ରୁଶରେ ଚଢିଛନ୍ତି, ବାରମ୍ବାର ସେ ଆମ ପାଇଁ ଚଢିବେ Hallelujah.
ନାହିଁ। Hallelujah.
Praise the Lord.
Praise the
ତେଣୁ ଆସନ୍ତୁ, ସେ ଲାଜାର ପରି, ଦର୍କା ପରି ଆମେ ମୃତମାନଙ୍କ ମଧ୍ୟରୁ ବାହାରି ଆସୁ ଆଉ ଏ ଅଙ୍ଗ ପ୍ରତ୍ୟଙ୍ଗକୁ ତାଙ୍କ ରାଜ୍ୟର ୱେପନ୍ସ ଭାବରେ ଆମେ ୟୁଜ କରୁ। ହାଲେଲୁୟା।
Hallelujah.
ୟାକୁ ଆମେ ଦେଖୁ ଯେ ମୁଁ କେମିତି ମୋର ପ୍ରତ୍ୟେକ ବଡିର ପାର୍ଟକୁ ଈଶ୍ୱରଙ୍କ ପାଇଁ ବ୍ୟବହାର କରିବି। ମୋର ହୃଦୟ, ଯାହାକୁ ଲେବି କୁହାଯାଏ, ଲେବ ହାର୍ଟକୁ କୁହାଯାଏ ଲେବ, ଲେବି। ଲେବିର କାମ ହଉଛି ପରମେଶ୍ୱରଙ୍କର ପ୍ରଶଂସା କରିବ, ସେ ଉପାସନା କରିବ। ହାଲେଲୁୟା। ଆପଣଙ୍କର ହାର୍ଟ ନିରନ୍ତର ତାହାଙ୍କର ଉପାସନା କରିବାର ଆବଶ୍ୟକତା ଅଛି। Praise the Lord.
Praise the Lord.
Praise the Lord. ଆପଣଙ୍କର ଲିଭର, ଯୋଉଟା କି ଆମେ କହୁଛୁ କଣ କହିବା ଓଡ଼ିଆରେ, ଯକୃତ, ଲିଭର। ତ ଏ ଲିଭରକୁ କୁହାଯାଏ କଣ ଜାଣିଛନ୍ତି? ପ୍ରଶଂସା। ଲିଭରକୁ କୁହାଯାଏ ପ୍ରଶଂସା। ଆମର ପ୍ରଶଂସା କୋଉଠୁ ହେବାର ଅଛି? ହଁ, ଦାଉଦ କହୁଛନ୍ତି ନା, ମୋର ସମସ୍ତ ଅନ୍ତଃକରଣରୁ। ଅନ୍ତଃକରଣ ବୋଲେ କଣ ବୁଝୁଛୁ ଆମେ? ଆମର ଏ ଲିଭରରୁ ବାହାରିବାର ଅଛି ପ୍ରଶଂସା। Hallelujah. Praise the Lord. ଏଇଠୁ ସେ ଯାଜକ ପରି ଉଦ୍ଦୀପନା କରିବେ ଆଉ ଲିଭରରୁ ସେ କଣ କରିବେ? ପ୍ରଶଂସା କରିବେ। କିଡନୀ, ଯାହାକୁ ମର୍ମ ବୋଲି କୁହାଯାଏ। ଆପଣମାନେ ଯଦି ଜାଣିନଥିବେ, ତାହେଲେ ନୋଟ କରନ୍ତୁ। ମର୍ମ କାହାକୁ କୁହାଯାଏ? ହୃଦୟକୁ ନୁହେଁ, ମର୍ମ ହଉଛି କିଡନୀ। କୋଉଠୁ ଆମେ ବିଶ୍ୱସ୍ତ ଦେଖାଯିବା ଦରକାର ପରମେଶ୍ୱରଙ୍କ ଛାମୁରେ? କିଡନୀ। ହାଲେଲୁୟା।
Hallelujah.
କୁହାଯାଇଛି ଅନ୍ତରସ୍ଥ। ଆସନ୍ତୁ, ନିଜ ବଡିକୁ ପ୍ରିପେୟାର କରନ୍ତୁ ତାଙ୍କ ରାଜ୍ୟ ପାଇଁ। ବାହାରନ୍ତୁ। ଏଥର ଆପଣଙ୍କର ମୁଖ ଅଟକିବ ନାହିଁ। ହାଲେଲୁୟା।
Hallelujah.
କାରଣ ଆପଣଙ୍କ ମୁଖରେ ତାଙ୍କ ବାକ୍ୟ ଥିବ ଆଉ ତାଙ୍କ ବାକ୍ୟ ଏହା କୁହେ, ଯାହାର କର୍ଣ୍ଣ ଅଛି ସେ ହାଲେଲୁୟା।
ଶୁଣୁ। Hallelujah.
ଆମେ ଦେଖିଲୁ ଏଇଠି ସମସ୍ତଙ୍କର ଅଛି। ଜଗତରେ ଯୋଉମାନେ ଅଛନ୍ତି ସେମାନଙ୍କର ବି ଅଛି। ସେମାନେ ପଥର ବି ହେଇଥାନ୍ତୁ ନା କାହିଁକି, ଯଦି ଖ୍ରୀଷ୍ଟଙ୍କ ବାକ୍ୟ ଯାଉଛି, ସେଟା ରେସ୍ପଣ୍ଡ କରିବ। Hallelujah.
Hallelujah.
Praise the Lord.
Praise the Lord.
Prepare ହୁଅନ୍ତୁ, ନିଜ ଶରୀରକୁ ପ୍ରସ୍ତୁତ କରନ୍ତୁ, ସେ ଆସୁଅଛନ୍ତି। ତାଙ୍କ ରାଜ୍ୟ ପାଇଁ ଆମେ ଯୋଦ୍ଧା ପରି ଠିଆ ହେଉ ଆଉ ଆମର ଏଇ ବଡି, ନୂଆ ବଡି, ନାମାନ ଯେମିତି ବାହାରି ଆସିଲେ, ନିଜକୁ ପ୍ରସ୍ତୁତ କଲେ, ଏଥର ଯୋଦ୍ଧା ଭାବରେ ଆମକୁ ଜଳ ମଧ୍ୟରୁ ଉଠେଇ ଆଣିଲେ। ସେ ପ୍ରସ୍ତୁତ କଲେ ଏଥିପାଇଁ ଯେପରି ଆମେ ଆତ୍ମାଙ୍କ ସହିତ ଚାଲିବୁ ଆଉ ତାଙ୍କ ରାଜ୍ୟ ପାଇଁ ଆମେ ଲଢିବୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Amen.